ଆସନ୍ତା ରବିବାର ଦିନ, ମାନେ ନଭେମ୍ବର 6 ତାରିଖରେ ଭାରତ ଓ ଜିମ୍ବାୱେ ମଧ୍ୟରେ ଖେଳାଯିବା ପାଇଁ ଯାଉଛି ସୁପର 12ର ଶେଷ ମ୍ୟାଚ୍। ତ ଏହି ମ୍ୟାଚ୍ଟି ଭାରତ ପାଇଁ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଟେ, କାରଣ ପଏଣ୍ଟସ୍ ଟେବୁଲରେ ଭାରତ 6 ପଏଣ୍ଟ ସହିତ 1 ନମ୍ବର ସ୍ଥାନରେ ଥିଲାବେଳେ ଭାରତ ଚେଷ୍ଟା କରିବ କି ପଏଣ୍ଟସ୍ ଟେବୁଲ 1 ନମ୍ବର ସ୍ଥାନରେ ମ୍ୟାଚ୍କୁ ସାରିବା ପାଇଁ। ତାହେଲେ ଭାରତକୁ ଏହି ମ୍ୟାଚ୍ଟି ଜିତି 2 ପଏଣ୍ଟ ଅର୍ଜନ କରି 8 ପଏଣ୍ଟରେ ପଏଣ୍ଟସ୍ ଟେବୁଲର ମ୍ୟାଚ୍ ଏଣ୍ଡ କରିବା ପାଇଁ ପଡ଼ିବ। କାରଣ ଭାରତ ଯଦି ଗ୍ରୁପ୍ 2ର 1 ନମ୍ବର ସ୍ଥାନରେ ରହେ, ତାହେଲେ ଗ୍ରୁପ୍ 1ର ଦ୍ୱିତୀୟ ନମ୍ବର ସ୍ଥାନର ରହିଥିବା ଟିମ୍ ସହିତ ଖେଳିବ ଭାରତୀୟ ଟିମ୍। ଆଉ ବର୍ତ୍ତମାନ ଗ୍ରୁପ୍ 1ର 1 ନମ୍ବର ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ତାହେଲେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଗତ ଦିନମାନଙ୍କରେ ଭାରତର ପ୍ରଦର୍ଶନ ଆଇସିସି ଟ୍ରଫିରେ ବହୁତ ଖରାପ ରହିଛି। ତେଣୁକରି ଭାରତ ନ୍ୟୁଜିଲାଣ୍ଡକୁ ନିହାତି ଭାବରେ ଆଭଏଡ଼ କରିବା ପାଇଁ ଚାହିଁବ। ତେଣୁକରି ଏହି ଶେଷ ମ୍ୟାଚ୍ଟିକୁ ଜିମ୍ବାୱେରେ ହରାଇ ଭାରତ 1 ନମ୍ବର ସ୍ଥାନରେ ନିଜ ଗ୍ରୁପ୍ 2ରେ ରହିବା ପାଇଁ ଚାହିଁବ। ତ ଏହି ମ୍ୟାଚ୍କୁ ଭାରତର ଶକ୍ତିଶାଳୀ ଟିମ୍ ମାନେ, ପ୍ଲେୟାର ମାନେ ଖେଳିବା ପାଇଁ ଯାଉଛନ୍ତି। ତ ଏହି ଟିମ୍ରେ ବହୁତ ସାରା ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ନଜର ପକାଇବା କି ଏହି ମ୍ୟାଚ୍ଟିକୁ ଆପଣମାନେ କେତେବେଳେ ଦେଖିବେ ଆଉ ମ୍ୟାଚ୍ରେ କ'ଣ କ'ଣ ରହିଛି ସବୁ ପରିବର୍ତ୍ତନ। ତ ଫ୍ରେଣ୍ଡସ୍, ଆପଣମାନେ ଭାରତ ଓ ଜିମ୍ବାୱେ ମଧ୍ୟରେ ହେବାକୁ ପାଇଁ ଥିବା ମ୍ୟାଚ୍ଟିକୁ 1:30 ମିନିଟ୍ରୁ ଦେଖିବା ପାଇଁ ପାଇବେ। ତ ଏହି ମ୍ୟାଚ୍ଟି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ତାହେଲେ ଏହି ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ଭାବେ ଆପଣମାନେ ଦେଖିବା ପାଇଁ ପାଇବେ ରୋହିତ ଶର୍ମାଙ୍କୁ। ଆଉ ଏଥିସହିତ ଟିମ୍ରେ ଗୋଟିଏ ମାତ୍ର ଚେଞ୍ଜେସ୍ ହୋଇପାରେ, ଯିଏକି ଦିନେଶ କାର୍ତ୍ତିକ। ତାହେଲେ ଦିନେଶ କାର୍ତ୍ତିକଙ୍କ ଜାଗାରେ ଆପଣମାନେ ରିଷଭ ପନ୍ତଙ୍କୁ ଖେଳୁଥିବାର ଦେଖିବା ପାଇଁ ପାଇପାରନ୍ତି। ତାହେଲେ ପ୍ରଥମ ନମ୍ବରରେ ରୋହିତ ଶର୍ମା, ଦ୍ୱିତୀୟ ନମ୍ବରରେ କେ ଏଲ୍ ରାହୁଲ, ତୃତୀୟ ନମ୍ବରରେ ବିରାଟ କୋହଲି, ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ନମ୍ବରରେ ଆପଣମାନେ ରିଷଭ ପନ୍ତ, ଷଷ୍ଠ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, ସପ୍ତମ ନମ୍ବରରେ ରବିଚନ୍ଦ୍ର ଅଶ୍ୱିନ, ଅଷ୍ଟମ ନମ୍ବରରେ ଅକ୍ଷର ପଟେଲ, ନବମ ନମ୍ବରରେ ଭୁବନେଶ୍ୱର କୁମାର, ଦଶମ ନମ୍ବରରେ ମହମ୍ମଦ ସାମି ଓ 11 ନମ୍ବରରେ ଅର୍ଶଦୀପ